ହାଇ ଫ୍ରେଣ୍ଡସ୍, ଆମେ ଆସିଥିଲୁ ସତ୍ୟ ସାଇଙ୍କର ଏବେ ପାଦୁକା ଯାତ୍ରାର ସୁଟିଂ ପାଇଁ। ଆଉ ଜଷ୍ଟ ଆମେ ପହଞ୍ଚିଛୁ ବାଲେଶ୍ୱରରେ। ଆମ ସହିତ ଏବେ ଦେଖା ହେଇଗଲେ ମୋର ପୁରୁଣା ବନ୍ଧୁ ଆଉ ମ୍ୟାଜିକ୍ ତପନ ବାବୁ। ଆଉ ସେ ବହୁତ ସୁନ୍ଦର ମ୍ୟାଜିକ୍ କରନ୍ତି। ଆଉ ମୋର ବହୁତ ଦିନ ଦେଖା ନଥିଲା ତାଙ୍କ ସହିତ। ମୁଁ ଯେତେବେଳେ ବାଲେଶ୍ୱରରେ ଥିଲି, ସେତେବେଳେ ଦେଖା ହେଇଥିଲା। ଆଉ ବହୁତ ଦିନ ପରେ ଆଜି ମୋତେ ସେ ବି ଚିହ୍ନିଦେଲେ। ବହୁତ 10 ବର୍ଷ।
ବିଗତ 10 ବର୍ଷ ଖଣ୍ଡେ ହେଇଗଲାଣି ନା? ହଁ, 10 ବର୍ଷ ହେଇଗଲାଣି।
ଏବଂ 10 ବର୍ଷ ହେଲା ଦେଖା ନଥିଲା। ଆଉ ଜଷ୍ଟ ମୁଁ ଏଇଠି ବସିଛି, ସିଏ ଆସି ମୋତେ ଦେଖିକି ଚିହ୍ନିଦେଲେ ଯେ କହିଲେ, ଆଦିତ୍ୟ ଆସିଛ ନା କ'ଣ?
ଆଉ ଭାଇ କେବେ ଭାଇ ବୋଲଛୁ।
ଆଉ ଦେଖିବେ, ସେ ଏବେ ଗୋଟେ ବାଙ୍ଗୁରୁ ସହିତ ମ୍ୟାଜିକ୍ କରିବେ। ଜଷ୍ଟ ଆମେ ଛିଡ଼ା ହେଇଛୁ, ତାଙ୍କ ସାଇଙ୍କର ବାହାରି ନାହିଁ ପାଦୁକା ଯାତ୍ରା। ଆମେ ଜଷ୍ଟ ଗୋଟେ ମ୍ୟାଜିକ୍ ଦେଖିବା, କେମିତି କ'ଣ କରୁଛନ୍ତି ମ୍ୟାଜିକ୍।
ଠିକ, ନିଶ୍ଚୟ ନିଶ୍ଚୟ, କାହିଁ ଦେଖିବେ, ନିଶ୍ଚୟ ଦେଖିବେ।
ଦେଖିବା ତ?
ହଁ, ନିଶ୍ଚିତ, କାହିଁ ଦେଖିବେ। ଠିକ ଅଛି, ଷ୍ଟାର୍ଟ କରିଦେବା। ହଁ, ମୋର ରିଙ୍ଗ ଅଛି। ବର୍ତ୍ତମାନ ମୁଁ କ'ଣ କରିବି ନା, ରିଙ୍ଗଟାକୁ ମୁଁ ଛାଡ଼ିଦେବି। କ'ଣ ରିଙ୍ଗଟା ଛାଡ଼ିଲେ କ'ଣ ହେବ? ଖସି ପଡ଼ିବ ନାହିଁ? ରିଙ୍ଗ ଛାଡ଼ିଲେ ଖସି ପଡ଼ିବ। କିନ୍ତୁ ଯେତେବେଳେ ତୁମେ ରିଙ୍ଗଟା ରହିଯାଉ, ଏ ରିଙ୍ଗଟା ପ୍ରକୃତ ରହିଯିବ। କୋ ରହିଯାଉ ରିଙ୍ଗଟା?
ରହିଯାଉ।
ହଁ, ରିଙ୍ଗଟା ରହିଯାଇଛି ଆଜ୍ଞା, ପୁରା କ୍ଲିୟର। ଓକେ, ଇଏ ବାହାରିବାର ନାହିଁ। ଓକେ, thanks.
ମାନେ କେମିତି ମ୍ୟାଜିକଟା କେତେ ସୁନ୍ଦର ହେଲା। ରିଙ୍ଗଟା ଖସି ପଡୁଥିଲା, କିନ୍ତୁ ଆମର ବାଙ୍ଗୁରୁ କହିଲା ରିଙ୍ଗଟା ରହିଯାଉ, କିନ୍ତୁ ରିଙ୍ଗଟା ତାଙ୍କର ରହିଗଲା।
ମୁଁ ଆଚମ୍ବିତ ହେଇଗଲି, ମାନେ ଏମିତି ମ୍ୟାଜିକ୍ କେବେ ଦେଖିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି।
ଯଦି ନୂଆ ନୂଆ କିଛି ମ୍ୟାଜିକ୍ ଦେଖିବା ପାଇଁ ଚାହାନ୍ତି, ଶିଖିବା ପାଇଁ ଚାହାନ୍ତି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମ୍ୟାଜିକ୍ ତପନ ନାଁରେ ଅଛି। ଆପଣ ମ୍ୟାଜିକ୍ ତପନ ମାରି ସବସ୍କ୍ରାଇବ୍ କରିବେ, ନିଶ୍ଚିତ ଦେଖିବେ, ଭାବିବାର କିଛି ନାହିଁ। ବହୁତ ବହୁତ ଜିନିଷ ଶିଖିବାର ଅଛି।
ମ୍ୟାଜିକ୍ ତପନ। ମ୍ୟାଜିକ୍ ତପନ। ଆଉ ଯଦି ଆପଣ ମ୍ୟାଜିକ୍ କରିବା ପାଇଁ ଚାହାନ୍ତି, ତାହେଲେ ଓଡି ଆଦିତ୍ୟ ଚ୍ୟାନେଲରୁ ଆସିବି ଆମକୁ ବି କଣ୍ଟାକ୍ଟ କରିପାରିବେ। ଆମେ ଭାଇଙ୍କ ସହିତ କଣ୍ଟାକ୍ଟ କରିଦେବୁ।
ନିଶ୍ଚୟ ନିଶ୍ଚୟ।
ଆଉ ଜଷ୍ଟ ଯୋଉଠି ଯୋଉଠି ମ୍ୟାଜିକ୍ ହେଇପାରେ, ଆମେ ଆପଣଙ୍କୁ ସେଠିକି ଭାଇଙ୍କୁ ପଠାଇ ଦେଇପାରିବୁ। ଜଷ୍ଟ ମୁଁ ବି ଭାଇଙ୍କ ସହିତ ଯିବି।
ଭାଇ ବହୁତ ଇଣ୍ଟରେଷ୍ଟ ଅଛି ମ୍ୟାଜିକ୍ ଦେଖିବା ପାଇଁ, ମୁଁ ବି ଇଣ୍ଟରେଷ୍ଟ ଦେଖିବା ପାଇଁ ଅଛି। ଆଚ୍ଛା, ଦେଖନ୍ତୁ, ଏମିତି ଅଛି। ଦେଖନ୍ତୁ, ବର୍ତ୍ତମାନ ସବୁ କାର୍ଡ଼ ସବୁ ମିଶିକି ଅଛି କ'ଣ ନାହିଁ? ମିଶିକି ଅଛି। ଯେତେ ମୁଁ କାର୍ଡ଼ଟା ଛାଡ଼ିବି ତ ଷ୍ଟପ୍ କହିବ। କ'ଣ କହିବ? ଷ୍ଟପ୍ କହିବ, ନହେଲେ ମଜା ଆସିବ। ଠିକ୍ ଅଛି, ଦେଖ, ଷ୍ଟପ୍ କୁହନ୍ତୁ। ଷ୍ଟପ୍ ଷ୍ଟପ୍। ଆଚ୍ଛା, ଏଇ କାର୍ଡ଼ଟା ଆପଣ ନିଅନ୍ତୁ। ମୋତେ ଦେଖନ୍ତୁ, ଆପଣ ଦେଖନ୍ତୁ କ'ଣ କ'ଣ ଅଛି। ଦେଖିଲେ ତ? ଆମ କ୍ୟାମେରା ଦେଖନ୍ତୁ, କ୍ୟାମେରା ଭାଇ। ହଁ, ଓକେ, କାର୍ଡ଼ଟା ରଖିଦିଅନ୍ତୁ। ଆଚ୍ଛା, ଆପଣ କାର୍ଡ଼ଟା କେଉଁଠି ଅଛି? ଆପଣ କାର୍ଡ଼ଟା କେଉଁଠି ଅଛି? ଭିତରେ ଅଛି ନା?
ଭିତରେ ଅଛି।
ଡାଇରେକ୍ଟ ଭିତରେ ଅଛି, ଆଉ ବାହାରେ କିଛି ନାହିଁ, ଭିତରେ ଅଛି। ଆଚ୍ଛା, ଆପଣ ଏଇଠି ଆଙ୍ଗୁଳି ରଖନ୍ତୁ। କୁହନ୍ତୁ, ଏଇ କାର୍ଡ଼ଟା ମୋର ହେଇଯାଉ।
କାର୍ଡ଼ଟା ମୋର ହେଇଯାଉ।
ହଁ, ହେଇଯାଉ। ଦେଖନ୍ତୁ, ମୋ କାର୍ଡ଼ ଅଛି ନା ନାହିଁ ଦେଖନ୍ତୁ।
ହଁ।
No, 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 no.
ପୁଣି ଦେଖନ୍ତୁ, ଏ କାର୍ଡ଼ଟା ମୁଁ କରୁଛି, ଏ କାର୍ଡ଼ଟା ମୁଁ ତଳକୁ ଦେଲି। ଆଚ୍ଛା, କ'ଣ ନେଇଛନ୍ତି?
ବହୁତ ସୁପର, ବହୁତ ସୁପର।
ଆଚ୍ଛା, ଇସ୍କା ଫର୍। ଯେହେତୁ ଆପଣ ଇସ୍କା ଫର୍ ନେଇଛନ୍ତି, ଯେ ବାବର ପତା ତାର ସବୁ ଇସ୍କା ଫର୍ କର। ଯେହେତୁ ଇସ୍କା ଫର୍ ହାତ ମାରୁଛନ୍ତି, ସବୁ ତାସ ଇସ୍କା ଫର୍ ନିଶ୍ଚିତ ହେବ।
ସବୁ ତାସ।
ସବୁ ତାସ ଛୁ ମାତ୍ର ଯା ହେଇଯା, ଯା ଇସ୍କା ଫର୍ ହେଇଯା। ଏ ଦେଖନ୍ତୁ, ଏ ସବୁ ତାସ ଇସ୍କା ଫର୍ ହେଇଯାଇଛି। ହଁ, ଦେଖନ୍ତୁ, ଯେହେତୁ ଇସ୍କା ଫର୍ ହାତ ମାରୁଛନ୍ତି, ଏ ସବୁ ତାସ ଇସ୍କା ଫର୍ ହେଇଯାଇଛି।
ଏ ହେ, ଇସ୍କା ଫର୍ ଇସ୍କା।
ପୁଣି ଆମର ଯେମିତି ଥିଲା ନର୍ମାଲ ତାସ, ସେମିତି ଏ କାର୍ଡ଼ଟା ତୁମର ନୁହେଁ, ଏଇ କାର୍ଡ଼ଟା ଦେଖ ତୁମର। ଠିକ୍ ଅଛି। ଆମର ଯେମିତି ଜେନେରାଲ କାର୍ଡ଼ ଥିଲା, ସେମିତି ଜେନେରାଲ କାର୍ଡ଼ ଅଛି। ତାହେଲେ ଆମେ ତାସ ଖେଳିବା କେମିତି? ଯଦି ଜେନେରାଲ କାର୍ଡ଼ ନ ହବ, ଆମେ ଖେଳିବା କେମିତି?
କିଛି ବୁଝି ହଉନି ଭାଇଙ୍କର ଯାଦୁ ବିଦ୍ୟା। କେତେ ସୁନ୍ଦର ମ୍ୟାଜିକ୍ ଦେଖୁଛନ୍ତି, ଦେଖିଛନ୍ତି ତ? ବାଙ୍ଗୁରୁ ଗୋଟେ ନମ୍ବର ବାଛିଥିଲା ଲଡୁ ଗୁଟିରେ, ଆଉ ସେ ନମ୍ବରଟି ଭାଇ ବର୍ତ୍ତମାନ ତାଙ୍କ ହେଡ଼୍ ଅଫିସକୁ ଲଗେଇଛନ୍ତି। ସେ ବର୍ତ୍ତମାନ କହିଦେବେ ଯେ କେତେ ନମ୍ବର ବାଛିଥିଲା ବୋଲି। ତପନ ଭାଇ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ସାର୍ ଜଣେ ଆସିଛନ୍ତି, ସାର୍ ଭଦ୍ରକରୁ ଆସିଛନ୍ତି, ଇଚ୍ଛାପୁରରୁ। ଆଉ କେତେ ଜାଣିନେଲେ? ଏ?
ଦେଖିବା, ସତ ମିଛ। ଆଚ୍ଛା, କେତେ କହିଲା? ପାଞ୍ଚ କହିଲା। ସତ କି ମିଛ ଜାଣିବାର ନାହିଁ?
ହଁ, ନିହାତି ନିହାତି।
କୋଉଟା ଆମେ ସେ ଅବିଶ୍ୱାସ କରୁଛନ୍ତି, ସତ କି ମିଛ କେତେ ଅଛି ନା ଦେଖିବା ନାହିଁ? ଦେଖିବା କେତେ ଅଛି। ହଁ, ପାଞ୍ଚ ଅଛି ଆଜ୍ଞା। ପାଞ୍ଚ କହିଥିଲେ ତ?
ସେ ଭାଇ ଫୋନରେ କୋଉଠି ଅଛନ୍ତି ଆମେ ତ ଜାଣିନୁ, କିନ୍ତୁ ସିଏ ଜାଣିନେଲେ ଯେ ଆମେ ତା ଭିତରେ ପାଞ୍ଚ ଗୁଟିଟା ପାଞ୍ଚ ରଖିଥିଲୁ ବୋଲି। ବାଙ୍ଗୁରୁ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଇଯାଉଛି।
ଏ ମ୍ୟାଜିକ୍ ଦେଖିଲେ ତ?
ଦେଖନ୍ତୁ, ଆଉ ଗୋଟେ ମ୍ୟାଜିକ୍ ଦେଖୁଛନ୍ତି ଭାଇ ଆମର।
ମୁଁ ପିନ୍ଟାକୁ ଫୁଟେଇଛି, ଠିକ୍ ଅଛି। ମୁଁ ପିନ୍ଟା ଟାଣିକି ଆଜି ଆଣିବି। ଗାମୁଛା କ'ଣ ହବ? ଗାମୁଛା ସାରଙ୍କର ଅଛି, ପିନ୍ ମରିଛି, ଗାମୁଛା ତୁମେ ଧରିଛ, କ'ଣ ହବ? ଗାମୁଛା ଚିରିଯିବ।
ଚିରିଯିବ।
ଫାଷ୍ଟ ଏମିତି ଧରିବ, ଜୁମ୍ ଟାଣିବ, ବୁଝୁଛନ୍ତି? କିଛି ହବ ନାହିଁ, ଚିରିବ ନାହିଁ ଗାମୁଛା। ଗାମୁଛା କିଛି ହବନି। ଏମିତି ଧର, ଏମିତି ଧର, ଏଇଠି ଏଇଠି ଧର। ହଁ, ଫାଷ୍ଟ ଏମିତି ଧରିବେ, ଜୁମ୍ ଟାଣିବେ।
ଧରୁନ ଏଇଠି ଟାଣ।
ଏପଟେ ଧର। କିଛି ନାହିଁ। ସିଧା ସିଧା।
ଆଶ୍ଚର୍ଯ୍ୟ କଥା, କ'ଣ କିଛି ଗାମୁଛା ଚିରୁ ନାହିଁ। ଆମେ ଟିକେ ପିନ୍ ମାରିଦେଲା, ଗାମୁଛା ଚିରି ଯାଉଛି।
ବୁଝିଲେ? ଚାଲିଛି କି?
ଦେଖିଲେ କେମିତି ଭାଇମାନେ, ତପନ ଭାଇ ବହୁତ ମ୍ୟାଜିକ୍ ଦେଖିଲେ। ଯାହା ହଉ, ସକାଳ ସେ ତାଙ୍କ ସହିତ ବହୁତ ସୁନ୍ଦର ଭେଟ ହେଇଗଲା ଆଉ ବହୁତ ଦିନ ସମ୍ପର୍କ ବି ମିଳିଗଲା। ଆଉ ଏବେ ବି ଆମର ଶୁଭମ ଭାଇ ଫୋନ୍ କଲେଣି ଆମକୁ, କେଉଁଠି ଅଛନ୍ତି ଦେଖିବା।